ପ୍ରକାଶ ପାଇଲା ଓଏସ୍ ଫଳାଫଳ, 218 ଜଣ ହେଲେ କୃତକାର୍ଯ୍ୟ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ 72 ଜଣ ମହିଳା। ବଣେଇର ଦେବାଶିଷ ପଣ୍ଡା ଟପର। ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆକ୍ରମଣରେ ଜେଏନ୍ୟୁରେ ରକ୍ତପାତ। ପରିସରରେ ତୀବ୍ର ଉତ୍ତେଜନା, ଉଠିଲା ପଡ଼ିଲା ରାଜନୀତି। ବିଶ୍ୱବିଦ୍ୟାଳୟ ବାହାରେ 144 ଧାରା, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ନବୀନଙ୍କ ନିନ୍ଦା, ବିଜେପି ଆଡ଼କୁ ଆଙ୍ଗୁଠି ଉଠାଇଲେ ବିରୋଧୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ବାଗଦାଦରେ ଆମେରିକା ଦୂତାବାସ ଉପରେ ଇରାନର ଆକ୍ରମଣ ପରେ ଆହୁରି ତୀବ୍ର ହେଲା ଉତ୍ତେଜନା। ପ୍ରତିଶୋଧ ପାଇଁ ଆହ୍ୱାନ ଦେଲେ ସୁଲେମାନିଙ୍କ ଝିଅ। ଅସ୍ଥିର ହେଉଛି ତେଲ ବଜାର, ଭାରତୀୟ ସେୟାର ବଜାର ଉପରେ ବଡ଼ ପ୍ରଭାବ। କିଏ ଜିତିବ ଦିଲ୍ଲୀର ଦିଲ୍? ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। ଫେବୃଆରୀ 8ରେ ଭୋଟ। 70 ଆସନ ପାଇଁ 1 କୋଟି 46 ଲକ୍ଷ ଭୋଟର କରିବେ ମତଦାନ। 11ରେ ଭୋଟ ଗଣତି। ଆସନ୍ତା 8 ତାରିଖରେ 24 ଘଣ୍ଟିଆ ଭାରତ ବନ୍ଦ ଡାକରା। 12 ଦଫା ଦାବି ନେଇ ବନ୍ଦ ଡାକରା ଦେଲା କେନ୍ଦ୍ର ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ। ଦରଦାମ ବୃଦ୍ଧି, ବେକାରୀଙ୍କୁ ନିଯୁକ୍ତି ନେଇ ରାଜରାସ୍ତାକୁ ଓହ୍ଲାଇବ ମଞ୍ଚ। କଂଗ୍ରେସ ଦେଲା ସମର୍ଥନ। ପୁରୀରେ ବିଧାନସଭା ପକ୍ଷରୁ 80 ଲକ୍ଷ ବ୍ୟୟରେ ଗେଷ୍ଟ ହାଉସ୍ ନିର୍ମାଣ ନେଇ ପ୍ରଶ୍ନ ଉଠାଇଲେ ବାଚସ୍ପତି। କହିଲେ, କେଉଁଠି ଓ କାହିଁକି ନିର୍ମାଣ ହୋଇଛି, ଅଧିକାରୀଙ୍କ ସହ କରିବେ ଆଲୋଚନା। ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ପ୍ରତିକ୍ରିୟା, କରିଛନ୍ତି କେବଳ ଉଦ୍ଘାଟନ। ଏବଂ ଲିଙ୍ଗରାଜ ମନ୍ଦିରର ପରିଚ୍ଛନ୍ନତାକୁ ଗୁରୁତ୍ୱ। ମନ୍ଦିର ପରିସରରେ ପାନ ଗୁଟଖା ମନା, ପ୍ରଶାସନର ନୋଟିସ୍। ଆସନ୍ତା 15 ତାରିଖରୁ ଅବମାନନା କଲେ 100 ଟଙ୍କା ଫାଇନ୍।